ଆଜିଠାରୁ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ବାରାଣସୀ ବଡ଼ଲାଲପୁରରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
योगी आदित्यनाथ जी। नई संभावनाओं, विकास के यज्ञ है।
ଏହି ଅବସରରେ ଭାରତର 5 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା ଉପରେ ଜୋର ଦେଇ ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ, ନିରାଶାବାଦୀଙ୍କଠାରୁ ସତର୍କ ରୁହନ୍ତୁ, ସେମାନେ ସମାଧାନ ଦେବା ବଦଳରେ ସଙ୍କଟରେ ପକାଇ ପାରନ୍ତି।
5 लाख करोड़ डॉलर। कहें तो आज हमारी अर्थव्यवस्था का जो आधार है, 5 ट्रिलियन डॉलर की अर्थव्यवस्था
ଆଜି ବାରାଣସୀରେ ପୂର୍ବ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ କାଂସ୍ୟ ମୂର୍ତ୍ତି ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ହରୁଆ ଗାଁରେ ଚାରା ରୋପଣ ଅଭିଯାନର ଶୁଭାରମ୍ଭ କରିଥିଲେ।
ये बनाने का लक्ष्य। और जोर दिया। शुरू क्या होता था?
ଏହି ଅଭିଯାନରେ ହରୁଆ ଓ ଏହାର ଆଖପାଖ ଅଞ୍ଚଳରେ 27 ଲକ୍ଷ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
एक बेचारा गरीब ब्राह्मण, वहीं से शुरू होता। गरीबी में गर्व करना ये पता नहीं है हमारे।
ସେହିପରି ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ ଅଗଷ୍ଟ 11 ଯାଏଁ ଚାଲିବ। 11 କୋଟିରୁ 20 କୋଟିକୁ ସଦସ୍ୟ ବଢ଼ାଇବାର ଲକ୍ଷ୍ୟ ରଖିଛି ବିଜେପି।
मुझे पूरा विश्वास है कि एक राष्ट्र के तौर पर हमारे सामूहिक प्रयास 5 वर्ष में 5 लाख करोड़ डॉलर के आर्थिक पड़ाव तक, 5 ट्रिलियन डॉलर के आर्थिक पड़ाव तक हमें जरूर पहुंचाएंगे।